ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମୁଁ ଭଲ ଅଛି, ଆପଣମାନେ ବି ନିହାତି ଡେଫିନେଟଲି ଭଲ ଥିବେ। ଆଜି ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ କାରଣ ହେଉଛି, ବହୁତ ଦିନ ପୂର୍ବରୁ ମୁଁ ମୋ ନିଜ ହେୟାର ଟ୍ରାନ୍ସପ୍ଲାଣ୍ଟ କରିଥିଲି, ଯାହାକି ଆମ ଓଡ଼ିଶାରେ। ଯେହେତୁ ଓଡ଼ିଶାରେ କାହିଁ ମୋତେ କରିବାକୁ ପଡ଼ିଲା, କାହିଁକିନା ଓଡ଼ିଶାରେ ଟିକେ ଆଫୋର୍ଡ଼େବଲ୍ ପ୍ରାଇସ୍ ରହୁଛି। ଆମେ ଯଦି ଚାହିଁବା ବା ମୁଁ ଯଦି କହିବି, ଆମେ ଯଦି ବାହାରେ ବି କରିବା, ବାହାରେ ବି ଅଲଗା ଅଲଗା ପ୍ରାଇସ୍ ରହିଛି। ବଟ୍ ମୁଁ ଯେହେତୁ ତାମିଲନାଡ଼ୁରେ ମୁଁ ନିଜେ ରହୁଛି, ସେଥିଲାଗି ମୁଁ କେବେ ଚାହିଁଲିନି ତାମିଲନାଡ଼ୁରେ ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। କାହିଁକିନା ହେୟାର ଟ୍ରାନ୍ସପ୍ଲାଣ୍ଟ ତାମିଲନାଡ଼ୁରେ ଏତେ ବଜେଟ୍ ରହୁଛି ଯେ ମାନେ ଆମ ଭଳିଆ ପିଲା ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ବହୁତ ମାନେ ମୁସ୍କିଲ, ବୁଝିପାରୁଛନ୍ତି, ବହୁତ ମୁସ୍କିଲ। ସେଥିଲାଗି ମୁଁ ମୋ ହେୟାର ଟ୍ରାନ୍ସପ୍ଲାଣ୍ଟ ମୁଁ କଲି ଭୁବନେଶ୍ୱରରେ। ବହୁତ ଭଲ, ମାନେ ମୋ ହିସାବରେ ଆଫୋର୍ଡ଼େବଲ୍ ପ୍ରାଇସ୍ରେ ମୋତେ ମିଳିଲା। ଆଉ ହେୟାର ଟ୍ରାନ୍ସପ୍ଲାଣ୍ଟରେ ବି ମୁଁ ମଧ୍ୟ ସାଟିସ୍ଫାଏ ବି ଅଛି। ହେୟାର ଟ୍ରାନ୍ସପ୍ଲାଣ୍ଟ ବହୁତ ବଢ଼ିଆ ଭାବରେ ଡକ୍ଟର ମୋତେ କରିଥିଲେ। ଆଉ ଯେଉଁମାନେ ବି ହେୟାର ଫଲ୍ ହେଉଛି ବା ଚୁଟି ଉପୁରି ଯାଇଛି, ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଚାହୁଁଛନ୍ତି, ବୁଝିପାରୁଛନ୍ତି, ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି କମ୍ ଏରିଆ ଚୁଟି ଯଦି ମାନେ କମ୍ ଏରିଆର ଯଦି ଟ୍ରାନ୍ସପ୍ଲାଣ୍ଟ ହେବ ବା କମ୍ ଏରିଆ ଯଦି ରହିଛି ଚୁଟି ଝଡ଼ିକିନା, ତାହେଲେ ତେବେ ଆପଣ ବିଲକୁଲ ବି ଲେଟ୍ କରନ୍ତୁ ନାହିଁ, ଯଥାଶୀଘ୍ର ହେୟାର ଟ୍ରାନ୍ସପ୍ଲାଣ୍ଟ କରେଇ ନିଅନ୍ତୁ। ହେୟାର ଟ୍ରାନ୍ସପ୍ଲାଣ୍ଟ କରେଇ ନେଲେ ବହୁତ ବଢ଼ିଆ ସୁନ୍ଦର ଲୁକ୍ ବି ରହିଥାଏ। ଆଉ ଆପଣମାନେ ଯଦି ଏଇ ଛୋଟ ଛୋଟ କଥାକୁ ନେଇ କହିବେ, ନାହିଁ ହେୟାର ଟ୍ରାନ୍ସପ୍ଲାଣ୍ଟ କରିବାନି, ଚୁଟି ଯାହା ଉପୁରୁଛି ଉପୁରୁ, କିନ୍ତୁ ୱାନ୍ ଟାଇମ୍ ପୁଅ ପିଲାମାନଙ୍କର କ'ଣ ହୁଏ ନା, ୱାନ୍ ଟାଇମ୍ ଯେବେ ବି ଚୁଟି ଉପରେ ଫାଷ୍ଟ କ'ଣ ହୁଏ ନା, ଫାଷ୍ଟ ଏଇ ମଝି ରାଉଣ୍ଡରୁ ଚୁଟି ଉପୁରିଥାଏ, ବୁଝିପାରିଲ? ପ୍ରଥମ ମଝି ରାଉଣ୍ଡ, ମଝି ପୋଜିସନ୍ରୁ ଚୁଟି ଉପୁରିଥାଏ, କେହି ଜାଣି ବି ପାରନ୍ତିନି। ସେ ଧୀରେ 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 ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା ଏମିତି ଉପୁରିବ। ତାପରେ ଧୀରେ ଧୀରେ ସେଇ ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା ଧୀରେ ଧୀରେ ରୂପ ନେବ, ଯେମିତି 10ଟା, 15ଟା, 20ଟା, 50ଟା, ଦିନକୁ ଏମିତି 100, 150, 200 ଚୁଟି ଉପୁରି ଆପଣ ବିଲକୁଲ ବି ଜାଣିପାରିବେ ନାହିଁ କେତେ ଜଲ୍ଦି ଚୁଟି ଉପୁରିଯିବ। ଗୋଟେ ମାସ 2 ମାସ ଭିତରେ ଦେଖିବ ଆପଣଙ୍କ ପୁରା ଚନ୍ଦାପଣ ପଳେଇ ଆସିବ। ଆଉ ଆପଣ ସେତେବେଳେ କ'ଣ କରିବେ ନା, ଆପଣ ଯଦି ମେଡ଼ିକାଲ ଟ୍ରିଟମେଣ୍ଟ କରୁଛନ୍ତି, ଆପଣ ମାନେ 100ରୁ 100% ଆପଣ କିଛି ନା କିଛି ଆପଣଙ୍କୁ ହେୟାର ଫଲ୍କୁ ରୋକିପାରିବ। ଆଉ ଯଦି ଆପଣ ସେଇ ଟାଇମ୍ରେ ଯଦି ମେଡ଼ିକାଲ ଟ୍ରିଟମେଣ୍ଟ ନ କରି ଆପଣ କ'ଣ କରିବେ ନା, ଅନଲାଇନ୍ରେ ଯେମିତି ଆମର ତେଲ ରହୁ କି ଆଦିବାସୀର ଇଏ ରହୁ, ବିଲକୁଲ ବି ଯେକୌଣସି ବି ଲୋକ ଦେଖୁଛ ମୋ ଭିଡ଼ିଓ, ହେୟାର ଟ୍ରାନ୍ସପ୍ଲାଣ୍ଟ ଉପରେ ମୁଁ କହୁଛି, ଚୁଟି ଉପରେ କହୁଛି, ଆପଣମାନେ ଯଦି ଆଦିବାସୀ ହେୟାର ଅଏଲ୍ ମାରୁଛନ୍ତି, ବୁଝିପାରୁଛନ୍ତି, ସେଇଟା ଏକଦମ ଫ୍ରଡ଼୍ ନ୍ୟୁଜ୍, ଫେକ୍ ନ୍ୟୁଜ୍। ସେଇଟା କେବଳ ଲୋକମାନଙ୍କ ପାଖରୁ ଚାନ୍ଦା ଆଦାୟ କରିବା ପାଇଁ ସେମାନେ ସେଇ ଆଦିବାସୀ ହେୟାର ଅଏଲ୍କୁ ୟୁଜ୍ କରୁଛନ୍ତି। ଯେଉଁ ଯେତକ ବି ଦେଖୁଛ ବା ଦେଖିଛନ୍ତି ଆପଣମାନେ, ଯାହାର ବି ଚୁଟି କେତେ କେତେ ଲମ୍ବା ଦେଖାଉଛନ୍ତି ସେମାନେ ଆଡ଼ଭର୍ଟାଇଜ୍ରେ, ସେ ବିଲକୁଲ ରିଏଲିରେ ନୁହଁ, ସେଇଟା ଆଡ଼ଭର୍ଟାଇଜ୍। ଆପଣଙ୍କ ହେୟାର ଯଦି ସଲ୍ୟୁସନ୍ ଖୋଜୁଛନ୍ତି, ଆପଣଙ୍କ ଆଖପାଖ କ୍ଲିନିକ୍ ଯାଆନ୍ତୁ, ଡକ୍ଟରଙ୍କ ସହିତ କଥା ହୁଅନ୍ତୁ। ହେୟାର ଡକ୍ଟର ପୁରା ଦେଖିବେ ଭଲସେ କେମିତି ଉପୁରିଛି, କ'ଣ ପାଇଁ, କାରଣ କ'ଣ। ତାହେଲେ ଆପଣ ଡକ୍ଟର ସହିତ କଥା ହେଲା ପରେ ଆପଣଙ୍କୁ ହଁ ସାଟିସ୍ଫାଏ ଲାଗିବ, ନାଇଁ ମୋ ଚୁଟି କିଛି ମୁଁ କରିପାରିବି, କିଛି ମୋ ହାତରେ ଅଛି। ହଁ, ଏଇଟା ମୁଁ କହିବି, ପଇସା ଟିକେ ଖର୍ଚ୍ଚ ହୋଇପାରେ, କାହିଁକିନା ଆପଣ ଗୋଟେ ତେଲ ଯଦି ଆଣୁଛନ୍ତି, ଆପଣ ଜାଣିଛନ୍ତି, ଆପଣ ଗୋଟେ ଯଦି ତେଲ ଆଣୁଛନ୍ତି, ତେଲର ଦାମ 200 ଟଙ୍କା, ବୁଝିପାରିଲେ ଆପଣ? ତେଲ 200 ଟଙ୍କା, କିନ୍ତୁ ତେଲ ଆପଣ କ'ଣ ୟୁଜ୍ କଲେ କ'ଣ ଆପଣଙ୍କ ଚୁଟି ଝଡ଼ିବାଟା ରହିଯିବ? ଯଦି ସ୍ଲାଇଟଲି ଟିକେ ଟିକେ ଝଡ଼ୁଥିବ କି କ'ଣ ହେଉଥିବ କୌଣସି ପାଇଁ, ସେ ଚାଲିବ। ଯଦି ଆପଣଙ୍କର ପୁରା ଝଡ଼ୁଛି ସବୁଦିନ, ଆପଣଙ୍କର 50, 100, 150, 200 ଏଇଭଳିଆ ଚୁଟି ଝଡ଼ୁଛି, ଆପଣମାନେ କ'ଣ ଚାହିଁଲେ କ'ଣ ସେ ତେଲରୁ କ'ଣ ଆପଣ ଚୁଟି ବଞ୍ଚେଇ ଦେଇପାରିବେ? କେବେ ବି ନୁହଁ। ସେଗୁଡ଼ା ଅନ୍ଧବିଶ୍ୱାସ। ଆଉ ଟିଭି, ମୋବାଇଲ ଏସବୁଥିରେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ, କମ୍ପାନୀମାନେ ପଇସା କେମିତି ଲୁଟିବା ପାଇଁ, ସେଥିଲାଗି ସେମାନେ ଦେଖେଇଥାନ୍ତି। ଆଉ ସେଇ ଆପଣମାନେ ଜାଣିପାରୁନଥିବେ, ସେଇ 150 200 ଟଙ୍କା ଆପଣ ଯେଉଁ ପେ କରିଦେଉଛନ୍ତି, ତାଙ୍କ ପାଖରୁ ନେଇଯାଉଛନ୍ତି ପ୍ରଡ଼କ୍ଟ, ସେଇ 150 200 ଟଙ୍କା ଲାଗି ସେମାନେ ଆଜି କୋଟିପତି କମ୍ପାନୀ।
ବୁଝିପାରିଲେ? ଆଦିବାସୀ ହେୟାର ଅଏଲ୍ କୋଟିପତି, ବୁଝିପାରିଲେ? ଆପଣ ବିଲକୁଲ ବି ସେଗୁଡ଼ା ବି କିଛି କରନ୍ତୁ ନାହିଁ। ଯଦି ଚୁଟି ବହୁତ ଝଡ଼ି ଯାଇଛି ବା ଝଡ଼ୁଛି, ଆପଣ ନିହାତି ଡେଫିନେଟଲି ଆଖପାଖ ବା ଯେଉଁମାନେ ବି ଆମ ଓଡ଼ିଶାରୁ ବି ଦେଖୁଛନ୍ତି, ଏସବୁ କଟକ ଭୁବନେଶ୍ୱର ବି ଯାଇକିନା ବି ହେୟାର କ୍ରିଏସନ୍ ଯେଉଁ ରହିଛି ବି, ଆମର ଯେଉଁ ହେୟାର ଟ୍ରାନ୍ସପ୍ଲାଣ୍ଟ ଯେଉଁ କ୍ଲିନିକ୍ ସବୁ ରହିଛି, କ୍ଲିନିକ୍ ମୋ ହିସାବରେ କ୍ଲିନିକ୍ ଥରେ ଦୁଇଥର ଭିଜିଟ୍ କରନ୍ତୁ। ଆପଣଙ୍କୁ ପୁରା ସଫା ସଫା ଡକ୍ଟର କହିଦେବେ କ'ଣ ପାଇଁ ଚୁଟି ଉପୁରୁଛି, କାହିଁକି ଚୁଟି ଉପୁରୁଛି, ଆମେ କ'ଣ ତା ପାଇଁ କିଛି କରିପାରିବୁ। ସବୁ କିଛି ଡକ୍ଟରମାନଙ୍କୁ କହିଦେବେ ଡକ୍ଟରମାନେ ଆପଣମାନଙ୍କୁ। ହଁ, ହାଲକା ଫୁଲକା ଆପଣଙ୍କର ଟିକେ ପଇସା ଖର୍ଚ୍ଚ ହେଇପାରେ। ଆପଣ ପଇସାକୁ ଯଦି ଡରିକିନା ଯଦି ମେଡ଼ିକାଲ ନ ଯାଉଛନ୍ତି, ଯେମିତି ଆପଣ ଦେହକୁ ଦେଖୁଛନ୍ତି ସେମିତି ଏଇଟା ଚୁଟି ବି ଏମିତି। ମୁଁ ବି ଯେତେବେଳେ ଷ୍ଟାର୍ଟିଂ ଯେତେବେଳେ ମୋର ବି ହେଉଥିଲା, ମୁଁ ଦେଖେଇବି ଏବେ ବର୍ତ୍ତମାନ ଟୋପି ଖୋଲି ଦେଖିପାରୁଥିବେ। ମୋର ବି ଯେତେବେଳେ ଷ୍ଟାର୍ଟିଂରେ ଯେତେବେଳେ ଚୁଟି ଫାଷ୍ଟ ଫାଷ୍ଟ ଉପୁରୁଥିଲା, ଏଇ ମଝି ଏରିଆ ମୋର ଫାଷ୍ଟ ଫାଷ୍ଟ ଉପୁରୁଥିଲା, ମୁଁ ନିଜେ ବି ଡାଉଟ୍ ଥିଲି, ଆରେ ମୋ ଚୁଟି ପାଞ୍ଚ ସାତଟା ଉପୁରୁଛି, ଆଉ ଏ ଚୁଟି କେମିତି କ'ଣ ଆକୁ ମାନେ କରିପାରିବି, ରଖିପାରିବି ଯେମିତି ନ ଉପୁରିବ। ମୁଁ ବି କ'ଣ ମାନେ ମୁଁ ବି କେତେ ଟିଭିରେ ବି ଦେଖିଛି, ମୋବାଇଲରେ ବି ଦେଖିଛି, ଆଡ଼ଭର୍ଟାଇଜ୍ ବି ଦେଖିଛି, ହଁ, ଏଇ ତେଲ ୟୁଜ୍ କଲେ ଚୁଟି ମାନେ ଝଡ଼ିବାଟା ରୋକିଯିବ। କିନ୍ତୁ ଆପଣମାନେ ଭାବନ୍ତୁ, ସେ ଯେକୌଣସି ବି ଯାହା ବି ଦେଖାଉଛି, ସେ ସବୁକିଛି ଫ୍ରଡ଼୍। ସେଥିରେ ଆପଣଙ୍କର କିଛି ବି ସୁବିଧା, କିଛି ବି ଲାଭ ହେବନି। ଅଯଥା ଆପଣଙ୍କର ପଇସା ୱେଷ୍ଟ ହେବ। ତା ଦେହରେ କିଛି ବି ଆପଣ ବି ପାଇବେନି ସୁବିଧା, ବୁଝିପାରିଲେ? ଆପଣ ଯଦି ମେଡ଼ିକାଲ ଯାଉଛନ୍ତି, ଟ୍ରିଟମେଣ୍ଟ କରାଉଛନ୍ତି, ଆପଣଙ୍କ ଭଲ। ଦେଖିପାରୁଥିବେ, ମୋର ମାନେ ଚୁଟି ଏତେ ଉପୁରି ଥିଲା, ମାନେ ଏଇ ଫ୍ରଣ୍ଟ ଲାଇନ୍ଟା, ଏଇ ଫ୍ରଣ୍ଟ ଲାଇନ୍ରୁ ଟୋଟାଲ୍ ମୋର ପଛ ଯାକେ ମୋର ପୁରା ପୁରା ଉପୁରି ଯାଇଥିଲା ଚୁଟି। ଆ ଫଳରେ ଆର ବି ରିଜିନ୍ ଥିଲା କ'ଣ ପାଇଁ ଉପୁରୁଥିଲା, ପରେ ମୁଁ ଜାଣିଲି। ପରେ ଜାଣିଲା ବେଳକୁ କ'ଣ ଆଉ ମୋର ଥିଲା ଯେ, ଆଉ ପରେ ଜାଣିଲା ବେଳକୁ ମୋ ଚୁଟି ବି ନଥିଲା। କିନ୍ତୁ ଏବେ କ'ଣ ନା ଏବେ ଏଇ ଯେଉଁ ଦେଖୁଛ, ଏଇ ଯେଉଁ ମୋ ମୁହଁଟା, ଯେଉଁ ସକଳଟା, ମୁଁ ଆଗେ କ'ଣ ମାନେ ଥରେ ଉଠିବା ପାଇଁ ଆମର ଯିଏ ବି ମରିଯାଆନ୍ତୁ, 10 11 ହଉ କି ଯାହା ହଉ, ମୁଁ ଗୋଟେ ଏମିତି ପିଲା, ମୁଁ କେବେ ବି ନଣ୍ଡା ହେବାକୁ ମୁଁ ଚାହେଁନା। ମୁଁ ସବୁବେଳେ ପାଇଁ ମୋ ମୁଣ୍ଡରେ ସବୁବେଳେ ପାଇଁ ଚୁଟି ରଖେ। ଆଉ ମୋର ଏମିତି ପରିସ୍ଥିତି ଆସିଗଲା ମୋ ଭାଇ, ଦୀର୍ଘ 2 ବର୍ଷ 2.5 ବର୍ଷ ହେଲାଣି, ପାଖାପାଖି 3 ବର୍ଷ ହେଇଯିବ ପାଖାପାଖି ସମଥିଙ୍ଗ, ମୁଁ ସବୁବେଳେ ଏମିତି ନଣ୍ଡା ହେଇ ରହୁଛି। ହେୟାର ଟ୍ରାନ୍ସପ୍ଲାଣ୍ଟ କଲା ପରେ ବି ହେୟାର ବି ବହୁତ ବଢ଼ିଆ ବି ଆସିଥିଲା। ଫଟୋ ଗୋଟେ ଲେଖା ଆପଣଙ୍କୁ ଦେଖେଇବି, କ୍ଲିକ୍ ଗୋଟେ ଲେଖା କରିକି ଆପଣ ଦେଖେଇବି, ଦେଖିବ ହେୟାର ଟ୍ରାନ୍ସପ୍ଲାଣ୍ଟ କଲା ପରେ ବି କେଉଁ ଭଳିଆ ଆସିଥିଲା। ଆଉ ଏବେ ବି ମୁଁ ଏବେ ତ ଚୁଟି କାଟି ଦେଇଛି, ନଣ୍ଡା ହେଇଯାଇଛି। ଏବେ ବି ଦେଖିପାରୁଥିବେ ହେୟାର ଡିଜାଇନ୍ ବି ମୋର କେମିତି କ'ଣ ରହିଛି, ବୁଝିପାରିଲେ? ଆଉ ସମସ୍ତଙ୍କର ଗୋଟେ ଡାଉଟ୍ ବି ଥାଏ, ଭାଇ, ଆମେ ଯଦି ବି ହେୟାର ଟ୍ରାନ୍ସପ୍ଲାଣ୍ଟ କରୁଛୁ, ଆମର ସାଇଡ଼୍ ଇଫେକ୍ଟ କ'ଣ ରହୁଛି, ଆମ ମୁଣ୍ଡ ପାଇଁ କିଛି ପ୍ରୋବ୍ଲେମ୍ ରହୁଛି କି, ଆମର ଆଗାମୀ କ'ଣ ମାନେ ହେୟାର କେତେ ଦିନ କ'ଣ ଆର ମୁଣ୍ଡ ଉପରେ ରହିବ କି ନାହିଁ, ଆ ବିଷୟରେ ଆମେ ଜାଣିନୁ କିଛି, କେମିତି କ'ଣ କରିଦେଉ। ଦେଖନ୍ତୁ, ହେୟାର ଟ୍ରାନ୍ସପ୍ଲାଣ୍ଟ ଗୋଟେ ନର୍ମାଲି ସର୍ଜରୀ, ବୁଝିପାରିଲେ? ହେୟାର ଟ୍ରାନ୍ସପ୍ଲାଣ୍ଟ ଗୋଟେ ନର୍ମାଲ ସର୍ଜରୀ। ଆପଣଙ୍କ ପଛପଟର ଚୁଟି ନେଇକିନା ଆଗ ପଟରେ ଲଗାହେବ। ଆ ଦେହରେ କୌଣସି ବି ସାଇଡ଼୍ ଇଫେକ୍ଟ ବିଲକୁଲ ବି ନାହିଁ। ହଁ, ଟ୍ରିଟମେଣ୍ଟ ସର୍ଜରୀ ହେଲା ପରେ ଆପଣଙ୍କୁ କିଛି ମେଡ଼ିସିନ ଦିଆଯିବ। ଆପଣଙ୍କୁ ଡକ୍ଟରମାନେ କହିବେ କେତେ ଦିନ ପାଇଁ ଆପଣ ରୁମ୍ରେ ରେଷ୍ଟ ନେବେ, ଗୋଟେ ରୁମ୍ରେ ଯେମିତି ସନଲାଇଟ୍ ଟିକେ ଆସିବେନି, ଧୂଳି ଯେମିତି ମୁଣ୍ଡକୁ ପଡ଼ିବନି, ଏମିତି ବହୁତ କିଛି ରୁଲ୍ସ ରହିଛି। ଆପଣ ତାକୁ ଫଲୋ କରିବାକୁ ପଡ଼ିବ, ତେବେ ଆପଣଙ୍କଟା ମାନେ ହେୟାର ଠିକ୍ସେ ଆସିବ। ଆହୁରି ବି କିଛି ରହିଛି, ଟ୍ରିଟମେଣ୍ଟ ବି ରହିଛି। କେବଳ ଖାଲି ମାନେ ହେୟାର, ମୁଁ ବି ହେୟାର ଟ୍ରାନ୍ସପ୍ଲାଣ୍ଟ କରିଛି। ଆପଣମାନେ ବି ଯଦି ହେୟାର ଟ୍ରାନ୍ସପ୍ଲାଣ୍ଟ ବି କରିବାକୁ, ହେୟାର ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ବି ମଧ୍ୟ ମେଡ଼ିସିନ ବି ରହିଛି, ଇଞ୍ଜେକ୍ସନ୍ ବି ରହିଛି। ଏସବୁ ଆକୁ ବି ହେୟାର ଟ୍ରାନ୍ସପ୍ଲାଣ୍ଟ ପରେ ପରେ ଆକୁ ବି ଆପଣମାନେ ନେବା ନିହାତି ଦରକାର, କାହିଁକି ନା ହେୟାର ଟିକେ ମୋଟା ରହିବ, ପତଳା ଏତେ ୱିକନେସ୍ ଦେଖାଯିବନି। ସେଥିଲାଗି ଆଉ କିଛି କିଛି ଲୋକଙ୍କର କ'ଣ ରୁପି ଫୁପି ଥାଏ, ସେଇ ଡେଣ୍ଡ୍ରଫ୍ ଟାଇପ୍ର, ବିଲକୁଲ ସେଗୁଡ଼ା ଯାଏନି, ସେଥିରେ ପଳେଇଯାଏ। ଆଉ ଆପଣଙ୍କୁ ଡକ୍ଟର ତ ସବୁବେଳେ ପାଇଁ କହିବେ, ମେଡ଼ିସିନ ସହିତ ସାମ୍ପୋ, ସ୍ପ୍ରେ ବହୁତ କିଛି ରହିଛି ଆ ଭିତରେ, ସେଗୁଡ଼ାକୁ ମଧ୍ୟ ୟୁଜ୍ କରିବାକୁ ପଡ଼ିବ।
ସମସ୍ତେ ଜାଣିନଥିବେ ଏଗୁଡ଼ା କେତେ ମାସ ବା କେତେ ଦିନ ଆମେ ୟୁଜ୍ କରିପାରିବା। ଦେଖନ୍ତୁ, ଗୋଟେ ହେୟାର ଟ୍ରାନ୍ସପ୍ଲାଣ୍ଟ ହେଲା ପରେ କମ୍ ସେ କମ୍ 6 ମନ୍ଥ, ମାନେ 6 ମାସ, 6 ମାସ ଆପଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ, ମେଡ଼ିସିନ ଲଗାଇବାକୁ ପଡ଼ିବ ଆଉ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ, ବୁଝିପାରିଲେ? ତେବେ ହେୟାର ଆପଣଙ୍କ ରୁଟ୍ସ ପୁରା ବିଲକୁଲ ପୁରା ନ୍ୟାଚୁରାଲ୍ ଆସିବ। ଜାଣି ବି ପାରିବେନି ହେୟାର ଟ୍ରାନ୍ସପ୍ଲାଣ୍ଟ ହେଇଛି କି ନାହିଁ, କେହି ବି କହି ବି ପାରିବେନି। ଆଉ ଲୁକ୍ ଏକଦମ ନ୍ୟାଚୁରାଲ୍ ଲୁକ୍ ପାଇବେ, ବୁଝିପାରିଲେ? ଆଉ ଯଦି ବି କାହାର ଡାଉଟ୍ ରହୁଛି ହେୟାର ଟ୍ରାନ୍ସପ୍ଲାଣ୍ଟ ଉପରେ ବା ହେୟାର ଟ୍ରାନ୍ସପ୍ଲାଣ୍ଟ କରିବାକୁ ଇଚ୍ଛା ଅଛି, ତେବେ ମୋତେ କମେଣ୍ଟ ମାଧ୍ୟମରେ କହିପାରିବେ। ଏନି ପ୍ରୋବ୍ଲେମ୍, ଏନି ଡାଉଟ୍, ମୁଁ ଆପଣଙ୍କର ରହିଛି ଉତ୍ତର ଦେବା ପାଇଁ। ଠିକ୍ ଅଛି।